ବାଂଲାଦେଶରୁ ଫେରିବେ ଓଡ଼ିଆ ଶ୍ରମିକ। ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। 15ରୁ 20 ଦିନ ମଧ୍ୟରେ ବାଂଲାଦେଶରୁ ଓଡ଼ିଆ ଶ୍ରମିକ ଫେରାଇବା ପାଇଁ ସରକାର ବ୍ୟବସ୍ଥା କରିବେ। ବିଭିନ୍ନ ଜିଲ୍ଲାରୁ କେତେ ଦାଦନ ଶ୍ରମିକ ବାଂଲାଦେଶ ଯାଇଛନ୍ତି, ତାର ଏକ ଲିଷ୍ଟ ପ୍ରସ୍ତୁତ ଚାଲିଛି। ସମସ୍ତ ଜିଲ୍ଲାର ଶ୍ରମ ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଥିବା ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଶ୍ରମ ଅଧିକାରୀମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ଲିଷ୍ଟ ପଠାଇବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ପ୍ରାଥମିକ ଭାବେ ଅଫିସିଆଲ ଡାଟା ଅନୁସାରେ ଯାଇଥିବା ଶ୍ରମିକଙ୍କ ସହ ଯୋଗାଯୋଗ କରାଯିବ। ପରେ ନନ୍ ଅଫିସିଆଲ ଯାଇଥିବା ଶ୍ରମିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାଯିବ।
ବାଂଲାଦେଶରେ ଯେଉଁ ଓଡ଼ିଆମାନେ ଫସିକି ରହିଛନ୍ତି, ସରକାର ସେ ବିଷୟରେ ଗୁରୁତ୍ୱ ଦେଉଛନ୍ତି, ଦୃଷ୍ଟି ଗୋଚର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ମଝିରେ ଗୋଟେ ମିଟିଂ ବି ଡାକିଥିଲେ। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ କେତେ ଶ୍ରମିକ, ଦାଦନ ଶ୍ରମିକ ଅନ୍ୟ ଦେଶ ବାଂଲାଦେଶକୁ ଯାଇଛନ୍ତି, ସେ ବିଷୟରେ ବିଭାଗ ଅଧିକାରୀମାନେ ତାକୁ ତର୍ଜମା କରାହେଉଛି, ବିଚାରକୁ ନିଆହେଉଛି ଏବଂ ବିଭିନ୍ନ ପ୍ରକାର ଯେଉଁ କେମିତି ସର୍ଟଲିଷ୍ଟ କରାହେବ, କେତେ କ'ଣ ସେ ଡେଟା ବେସ୍ ବନାହେବ, ସେ ବିଷୟରେ ବିଭାଗ ଇମ୍ପୋର୍ଟାଣ୍ଟ ଦେଉଛି। ନିଶ୍ଚିତ ଭାବରେ ଆମକୁ 15-20 ଦିନ ଭିତରେ ଆମେ ବିଭିନ୍ନ ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ଏବଂ ବିଭିନ୍ନ ତର୍ଜମା କରିକି, ଯଦି ଆମ ପାଖରେ ଡେଟାବେସ୍ ଅଛି, ବିଭିନ୍ନ ଜିଲ୍ଲାର ଶ୍ରମ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ଯଦି ଅଫିସିଆଲି ଯାଇଛନ୍ତି, ତାଙ୍କୁ ସର୍ଟଲିଷ୍ଟ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟିକୁ ଅଣାହେବ।
ତାଙ୍କୁ ଆଣିବାର ବ୍ୟବସ୍ଥା କ'ଣ କରିବେ? କାହା ସହ ଯୋଗାଯୋଗ? କେତେ ଦିନ ଭିତରେ ଆମେ କହିପାରିବା ସେମାନଙ୍କୁ ଫେରେଇ ଆଣିବାର?
15-20 ଦିନ ଭିତରେ ଆମେ ଚେଷ୍ଟା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଧିକରୁ ଅଧିକ ତାଙ୍କୁ ଦୃଷ୍ଟି ଆକର୍ଷଣକୁ ନିଆହେବ, ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିକି ତାକୁ ସର୍ଟଲିଷ୍ଟ କରାହେବ। ନିଶ୍ଚିତ ଭାବରେ ତାକୁ ପ୍ରାୟୋରିଟି ବେସିସ୍ରେ 15-20 ଦିନ ଭିତରେ ଆମେ ତଦନ୍ତ କରିବୁ, କେଉଁ ଜିଲ୍ଲାରୁ କେତେ ଆକ୍ଚୁଆଲି ଅଫିସିଆଲି ରେକର୍ଡ଼ ଅନୁସାରେ ଯଦି ଯାଇଛନ୍ତି, ଯଦି ନନ୍ ଅଫିସିଆଲି ଯଦି ଯାଇଛନ୍ତି, ଆମେ ଦେଶ ଦେଶ ଭିତରେ ଯେଉଁ ସମନ୍ୱୟ ଅଛି ତାଙ୍କୁ କଥାବାର୍ତ୍ତା କହିକି ଆମେ କରିବୁ।
ଆଗେ।
ତେବେ କେତେ ଜଣ ଦାଦନ ବାଂଲାଦେଶ ଯାଇଛନ୍ତି ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ତାଲିକା ଆସିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତ ବାଂଲାଦେଶରୁ ଫସିଥିବା ଓଡ଼ିଆ ଶ୍ରମିକ ଓଡ଼ିଶା ଫେରିବେ। 15ରୁ 20 ଦିନ ମଧ୍ୟରେ ବାଂଲାଦେଶରୁ ଫେରିବା ନେଇ ବ୍ୟବସ୍ଥା କରିବେ ରାଜ୍ୟ ସରକାର। ବିଭିନ୍ନ ଜିଲ୍ଲାରୁ କେତେ ଦାଦନ ଶ୍ରମିକ ବାଂଲାଦେଶ ଯାଇଛନ୍ତି, ତାର ଏକ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି।